Hi friend, this is Education. ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମିନେରାଲ୍, ଠିକ୍ ଅଛି। ମିନେରାଲ୍ର ଯେତିକି କ୍ୱେଶ୍ଚିନ୍ ହେଇପାରିବ, ଯାହା ବି ଆମର ଯେକୌଣସି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆପଣ ବି ଯେକୌଣସି ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଯେମିତିକି ଆପଣମାନଙ୍କର ହେଇଯାଉ ASO, SI, forest guard, ଅମିନ୍, ଠିକ୍ ଅଛି, RI, ଯାହା ବି ଇତ୍ୟାଦି ଇତ୍ୟାଦି। ଯେମିତି ଏବେ ବି ଆସିଛି CHSL, ଯେଉଁଟାକି ଆମର ବୋଥ୍ SSC CHSL ଏବଂ OSSC CHSL ବୋଥକୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତେଣୁକରି ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ଠିକ୍ଠାକ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। କିଛି ପଜିଟିଭ୍ କମେଣ୍ଟ ବି କମେଣ୍ଟ ବକ୍ସରେ ଲେଖିଦେବେ, ଠିକ୍ ଅଛି। ତ ବିନା ଡେରି କରିବାରେ ଆମର ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, where is the biggest reserve of mica? ମିକାର biggest reserve କେଉଁଠି ଅଛି? ସାଉଥ ଆଫ୍ରିକା, ଇଣ୍ଡିଆ, ଆମେରିକା ଏବଂ ଅଷ୍ଟ୍ରେଲିଆ। ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମିକାର ପ୍ରଚୁର ପରିମାଣରେ ଅଛି, ଇଣ୍ଡିଆରେ ଅଛି, ଠିକ୍ ଅଛି। ଇଣ୍ଡିଆର କେଉଁ ଜାଗାରେ ଅଛି ନା ଦେଖନ୍ତୁ, ଝାଡ଼ଖଣ୍ଡରେ 95% ଝାଡ଼ଖଣ୍ଡରେ ଅଛି ଏବଂ ବାକି ରହିଲା ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ମିଶିକି ବାକି ଆମର ଇଣ୍ଡିଆର ଟୋଟାଲ୍ ସବୁଠୁ ବେଶୀ ହିଁ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which control government agency is responsible for the mapping and exploration of mineral? Mineral କୁ କେଉଁ ଏଜେନ୍ସି ଦାୟିତ୍ୱ ନେଇଛି କି ମ୍ୟାପିଂ ଆଣ୍ଡ ଏକ୍ସପ୍ଲୋରେସନ୍ କରିବା ପାଇଁ? ଦେଖନ୍ତୁ, the Global Geographical Survey of India, Survey General of India, National Mineral Development Corporation Limited, Indian Bureau of Mines. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ the Geological Survey of India, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ the Geological Survey of India. Next question number third, the first coal mine in India. ଇଣ୍ଡିଆର ପ୍ରଥମ କୋଏଲ୍ ମାଇନ୍ କେଉଁଠି ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଧନବାଦ, ଝରିଆ, ରାନୀଗଞ୍ଜ, ଆସାନସୋଲ। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି କୁହନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଣୀଗଞ୍ଜ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ରାଣୀଗଞ୍ଜ, ଯେଉଁଟାକି 1774 ମସିହାରେ British East India Company ଦ୍ୱାରା ଜନ୍ ସମର ଆଣ୍ଡ ସୁଇଟନସ୍ ଗ୍ରେଣ୍ଟ ଯେଉଁଟାକୁ ଖୋଜିଥିଲେ, ଠିକ୍ ଅଛି। ଏଇଟା କେବେ ହେଇଥିଲା ନା ବ୍ରିଟିଶ ସମୟରେ ହେଇଥିଲା, ଯେତେବେଳେ ଇଣ୍ଡିଆକୁ ବ୍ରିଟିଶ ଶାସନ କରୁଥିଲେ। ଦେନ୍ ଅପସନ୍ ନମ୍ବର 4 କ'ଣ ଦେଲା? Question number 4, coal mines in Jharkhand are located at Jharia, Jamshedpur, Ranchi, Lohardaga. ତ କେଉଁଠି କୋଏଲ୍ ମାଇନ୍ସ ଝାଡ଼ଖଣ୍ଡର କେଉଁ ଜାଗାରେ ଲୋକେଟେଡ଼? ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ ଭାଇ, ରାଇଟ୍ ଆନ୍ସର୍ ହେବ କେଉଁଠି? ସରି, ଝରିଆ। ଝରିଆରେ ରାଇଟ୍ ଆନ୍ସର୍ ହେବ। ଝରିଆ ଯେଉଁଟା ଧନବାଦରେ ପଡ଼େ, ଠିକ୍ ଅଛି। ଧନବାଦ ଯେଉଁଟାକୁ କୁହାଯାଏ ଆମର କୋଇଲା ସିଟି ଅଫ୍ ଇଣ୍ଡିଆ ନାମରେ ନାମିତ କରାଯାଇଛି। Question number 5, iron ore mines are located in? କେଉଁ ଜାଗାରେ ଆଇରନ୍ ଦେଖାଯାଏ? ଆଇରନ୍ ଏବଂ ଓରି। ସଲିଂ, ଭଦ୍ରବତୀ, ରାଣୀଗଞ୍ଜ, ହଜାରିବାଗ, ଝରିଆ, କୁଦ୍ରାମୁଖ, ମୁଙ୍ଗେର, ବାଲାଘାଟ, ହଜାରିବାଗ, ସଂଘବମ, ମୟୂରଭଞ୍ଜ, ବସ୍ତର। ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ରାଇଟ୍ ଆନ୍ସର୍ ହେଇଯିବ ଡି। ତା ଦେହରେ ଯେଉଁ ମୟୂରଭଞ୍ଜଟା ଅଛି, ମୟୂରଭଞ୍ଜଟା ଜାଣିଥିବ ଆମ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, which of the following mineral are found in natural way in the state of? ଛତିଶଗଡ଼ର ନ୍ୟାଚୁରାଲ୍ ୱେରେ କେଉଁଟା ଆସେ? Iron, tin, dolomite, bauxite. Right answer କ'ଣ ହେବ? ଯେଉଁଟାକି ନ୍ୟାଚୁରାଲ୍। ଆଉ ଦେଖନ୍ତୁ, ଏଠି ଦେଇଦେଇଛି କ'ଣ, ତା ସବ୍ ଅପସନ୍ ଦେଇଦେଇଛି କି ଦେଖନ୍ତୁ, 1, 2 ଆଣ୍ଡ 3 ଠିକ୍ ଅଛି ଅପସନ୍ ଯେଉଁଟା, ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ, ଦେଖନ୍ତୁ, 1, 2, 3 ରାଇଟ୍ ନା 1 and 3 only right ନା 2 and 4 only right? କେଉଁଟା ଆମ ନ୍ୟାଚୁରାଲ୍ ୱେରୁ କେଉଁଟା ମିଳେ? 1, 2, 3 ମାନେ ବକ୍ସାଇଟ୍, ଡୋଲାମାଇଟ୍, ଆଇରନ୍, ଏ ତିନିଟା ଯାକ ମିଳେ, ଟିନ୍ ମିଳେ ନାହିଁ। ନା 1 ଆଣ୍ଡ 3, ବକ୍ସାଇଟ୍ ଏବଂ ଆଇରନ୍ ମିଳେ ଆଉ ଅନ୍ୟ ଦୁଇଟା ମିଳେ ନାହିଁ। ନା 2 ମାନେ ଡୋଲାମାଇଟ୍ ଆଣ୍ଡ ଟିନ୍ ମିଳେ ଆଉ ଏ ଦୁଇଟା ବକ୍ସାଇଟ୍ ଏବଂ ଆଇରନ୍ ମିଳେ ନାହିଁ। ଦେଖନ୍ତୁ, ଆଉ ଗୋଟେ ଅଛି ଏ ବି ସି, ଟୋଟାଲ୍ ସବୁ ହିଁ ଠିକ୍। ସବୁ ଗୁଡ଼ା ସବୁ ନ୍ୟାଚୁରାଲ୍ ୱେରୁ ହିଁ ମିଳେ, ନ୍ୟାଚୁରାଲି ସବୁ ମିଳେ, ଠିକ୍ ଅଛି। ତ 7 ନମ୍ବର କ୍ୱେଶ୍ଚିନ୍ ହେଲା, Thummalapalli, where huge reserve of uranium have mission in July 2011, lies in the state of? କେଉଁ ଷ୍ଟେଟ୍ରେ ତୁମାଲିଆନ ହ୍ୟୁଜ୍ ରିଜର୍ଭ ୟୁରାନିୟମ୍ ମିଳେ? ଠିକ୍ ଅଛି। ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ହେବ ହଁ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Diamond mine are being worked at dash: Hazaribagh Jharkhand ନା କୋଲାର କର୍ଣ୍ଣାଟକ, ନେଭେଲି ତାମିଲନାଡ଼ୁ, ପାନ୍ନା ମଧ୍ୟପ୍ରଦେଶ। ରାଇଟ୍ ଆନ୍ସର୍ କ'ଣ 8 ନମ୍ବର କ୍ୱେଶ୍ଚିନ୍ର? କିନ୍ତୁ ପାନ୍ନା ମଧ୍ୟପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍, ପାନ୍ନା ମଧ୍ୟପ୍ରଦେଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Singhbhum where copper ore is mined is in? Where is copper ore in mined in? Uttar Pradesh ନା ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? କପର କେଉଁଠି ବେଶୀ ମିଳେ? ରାଇଟ୍ ଆନ୍ସର୍ ଆମର ହେଇଯିବ ଝାଡ଼ଖଣ୍ଡ। ଠିକ୍ ଅଛି, କପର ଝାଡ଼ଖଣ୍ଡରେ ତ ପ୍ରାୟ ସବୁକିଛି ମିନେରାଲ୍ ଝାଡ଼ଖଣ୍ଡରେ ପ୍ରାୟ ଦେଖିବା ପାଇଁ ମିଳେ। ନେକ୍ସଟ ଦେଖିବା। Gold mines in India are located mainly in? କେଉଁ ଜାଗାରେ ଆମର ଗୋଲ୍ଡ ମାଇନ୍ ଦେଖାଯାଏ? KGF, Kolar gold field. ଏଇଟା ହେଇଯିବ ଆମର କୋଲାର। ଠିକ୍ ଅଛି, ଯଦି କେଉଁ ଷ୍ଟେଟ୍ ପଚାରିବ ତ ହେଲା କର୍ଣ୍ଣାଟକ, ଠିକ୍ ଅଛି, କୋଲାର। ନେକ୍ସଟ ଦେଖିବା 11 number question. The deepest mine in Asia. ଏସିଆର ସବୁଠାରୁ ଡିପେଷ୍ଟ ମାଇନ୍ କେଉଁଟା ରହିଲା? କୋଲାର ଗୋଲ୍ଡ ମାଇନ୍, ଯେଉଁଟା କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is India is mica mined? Rajasthan, Gaya ବିହାରରେ ନା ନେଲ୍ଲୋର ଆନ୍ଧ୍ରପ୍ରଦେଶରେ ନା ଅଲ୍ ଅଫ୍ the above? ଦେଖନ୍ତୁ ଭାଇ, ମାଇକା ସବୁଠି ହିଁ ମିଳେ, all of the above right answer ହେଇଯିବ। ନେକ୍ସଟ ଦେଖିବା 13 number. Which state of India has the largest reserve of monazite with high thorium content? ତ ଦେଖନ୍ତୁ, ଆର କେଉଁଟା ରାଇଟ୍ ଆନ୍ସର୍? କେରଳାରେ ହିଁ ମିଳିଯିବ, କେରଳା। ଠିକ୍ ଅଛି, ନେକ୍ସଟ ଦେଖିବା। The plateau rich in mineral in India is? କେଉଁଟା ରିଚ୍ ମିନେରାଲରେ, କେଉଁ ପ୍ଲାଟୁଟା ବହୁତ ମିନେରାଲ ରହିଛି? ମାଲୁଆ ପ୍ଲାଟୁ, ଛୋଟନାଗପୁର ପ୍ଲାଟୁ, ଡେକାନ ପ୍ଲାଟୁ ନା ମୈସୂର ପ୍ଲାଟୁ? ରାଇଟ୍ ଆନ୍ସର୍ ହେଇଯିବ ଛୋଟନାଗପୁର ପ୍ଲାଟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, the largest coal reserve of India are found in Chhattisgarh, Jharkhand, Madhya Pradesh, Odisha. କେଉଁଠି largest coal reserve of India, କୋଇଲା କେଉଁଠୁ ବେଶୀ ମିଳେ? କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Diamond mines are found in? କେଉଁଠି ଆମର ହୀରା ଖଣି ଦେଖିବା ପାଇଁ ମିଳେ? ଆଜମେର ରାଜସ୍ଥାନ, ୱାଲ୍ଟର ଆନ୍ଧ୍ରପ୍ରଦେଶ, ମୈସୂର କର୍ଣ୍ଣାଟକ, ପାନ୍ନା ମଧ୍ୟପ୍ରଦେଶ। ଦେଖନ୍ତୁ, ପାନ୍ନାରେ ହିଁ ମିଳେ, ପାନ୍ନା। ରାଇଟ୍ ଆନ୍ସର୍ ହେଇଯିବ ପାନ୍ନା। Panna is an important place in Madhya Pradesh. It is famous for mines of? କେଉଁ ମାଇନ୍ସ ପାଇଁ ପାନ୍ନା ଫେମସ୍? ପୂର୍ବରୁ ଆମେ କହିଲେ ଡାଇମଣ୍ଡ। ରାଇଟ୍ ଆନ୍ସର୍ ହେଇଯିବ diamond. Iron ore produced for the mines of Kedarmukhi is expected of which of the following? କେଉଁ ଷ୍ଟେଟ୍ରୁ ବା କେଉଁ ଜାଗାରୁ ଆମର ଆଇରନ୍ ପ୍ରଡ୍ୟୁସ୍ ହୁଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୋଚିନ୍, ମାଙ୍ଗାଲୋର, ଚେନ୍ନାଇ, ମାର୍ମାଗାଓ। ଦେଖନ୍ତୁ, ରାଇଟ୍ ଆନ୍ସର୍ ମାଙ୍ଗାଲୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The important uranium mines of India is located at? କେଉଁଠି ଇମ୍ପୋର୍ଟାଣ୍ଟ ୟୁରାନିୟମ୍ କେଉଁଠି ବେଶୀ ମିଳେ? ଭାସି, ଜାଦୁଗୋଡ଼ା, ଗୋବିନ୍ଦପୁର, ମନାଭାଲ ଭାଲା କୁର୍ଚି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ଏ ବି ସି ଡି ମଧ୍ୟରୁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଜାଦୁଗୋଡ଼ା। ଏଇଟା କେଉଁଠି ଆସେ ନା ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ। ଠିକ୍ ଅଛି, ଝାଡ଼ଖଣ୍ଡ। ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, 95% ୟୁରାନିୟମ୍ ଏଇଠୁ ହିଁ ମିଳେ। ଆଉ ବାକି ଆମର କେଉଁଠୁ? ଆନ୍ଧ୍ରପ୍ରଦେଶରୁ ମିଳେ। ଠିକ୍ ଅଛି, ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 number, 20 question. A permanent break in the continuity of a Sahyadris is. ଦେଖନ୍ତୁ, 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି। କିନ୍ତୁ ଆକୁ ମୁଁ ଟିକେ ଏକ୍ସପ୍ଲେନ୍ କରିପାରିବି ନାହିଁ, କାହିଁକିନା ମୁଁ ଏକ୍ସପ୍ଲେନ୍ କଲେ ବି ତୁମେମାନେ ବୁଝିପାରିବନି। ତ ରାଇଟ୍ ଆନ୍ସର୍ ଏଇଟା ମନେ ରଖିଥିବ, ଡି, ପାଲଘାଟ ଗ୍ୟାପ୍। କିନ୍ତୁ ଏଇଟା ଏତିକି ମନେ ରଖିଦେବ, a permanent break in the continuity of the Sahyadris is Palghat Gap. ଠିକ୍ ଅଛି। Next question 21. The Jawahar mines of Udaipur are famous for? କେଉଁଥିପାଇଁ ଜୱାହର ମାଇନ୍ସ ଉଦୟପୁରଟା ଫେମସ୍? ଏବଂ ମାର୍ବଲ, ଜିଙ୍କ, ଗ୍ରେନାଇଟ୍, ବକ୍ସାଇଟ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜିଙ୍କ ହେଇଯିବ ରାଇଟ୍ ଆନ୍ସର୍। ଜିଙ୍କ ପାଇଁ ହିଁ ଫେମସ୍। ଦେଖିବା, the reserve of Gobind Sagar is on which river? ପଞ୍ଜାବର କେଉଁ ରିଭର ଉପରେ ଗୋବିନ୍ଦ ସାଗର ଦ ସରି, ଆଉ ଗୋଟେ ଥର କ୍ୱେଶ୍ଚିନ୍ ପଢ଼ିଦେଉଛି।
The reservoir Gobind Sagar is on which river in Punjab? Sutlej, Son, Rihand, Narmada. Right answer ହେଇଯିବ କ'ଣ? ସତଲେଜ ହିଁ ରାଇଟ୍ ଆନ୍ସର୍ ହେଇଯିବ, ସିନ୍ଧୁ। ଦେନ୍ ଦେଖିବା 23 question. The main mineral found in upper Brahmaputra valley. Brahmaputra ଭ୍ୟାଲିର ଅପର ସାଇଡ଼୍, ଉପର ପାର୍ଶ୍ୱରେ କେଉଁ ମିନେରାଲ୍ ଦେଖିବା ପାଇଁ ମିଳେ? କୋଇଲା ଦେଖିବାକୁ ମିଳେ ନା ଆଇରନ୍ ନା ପେଟ୍ରୋଲିୟମ୍ ନା ମାଙ୍ଗାନିଜ୍? ତ ରାଇଟ୍ ଆନ୍ସର୍ ହେଇଯିବ ପେଟ୍ରୋଲିୟମ୍। ଠିକ୍ ଅଛି, ପେଟ୍ରୋଲିୟମ୍ ରାଇଟ୍ ଆନ୍ସର୍ ହେଇଯିବ, ପେଟ୍ରୋଲିୟମ୍। ତ ନେକ୍ସଟ ଦେଖିବା, which of the following is non metallic mineral? କେଉଁ ମିନେରାଲଟା ନନ୍ ମେଟାଲିକ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା bauxite, manganese, gypsum, manganese, sorry, magnesium, manganese, gypsum, bauxite. ଦେଖନ୍ତୁ, ଜିପ୍ସମ୍ଟା ମେଟାଲିକ୍ ନୁହେଁ। ଜିପ୍ସମ୍ ଜାଣିଥିବ, ଯେଉଁ ସିଲିଂ ଫିଲିଂ ହୁଏନି ଘର ଉପର, ହ୍ୱାଇଟ୍ ହ୍ୱାଇଟ୍ କଲର୍, ସୁନ୍ଦର ଦେଖାଯାଏ ସିଲିଂ ହେଇସାରିଲା ପରେ ଘରଟା, ବାସ୍ ସେଇ, ତା ଦେହରେ କୌଣସି ପ୍ରକାର ମେଟାଲ୍ ନଥାଏ। ରାଇଟ୍ ଆନ୍ସର୍ ଜିପ୍ସମ୍। 25 number question, all example of mineral occurring as layer in sedimentary rock is tin, lead, gold, lignite. The right answer କ'ଣ ହେବ? ଆକ୍ଚୁଆଲି ମୁଁ ବି ଟିକେ କନଫ୍ୟୁଜ୍। All example of mineral occurring as layer in sedimentary rock. Sedimentary rock, lithium, lead, tin, lignite शायद। ହଁ, ଲିଗ୍ନାଇଟ୍ ହିଁ ରାଇଟ୍ ଆନ୍ସର୍। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଟିକେ ଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which state possess biggest coal reserve? କେଉଁଠି କୋଲ୍ ରିଜର୍ଭ ବେଶୀ ଅଛି? ବିହାରରେ, ଝାଡ଼ଖଣ୍ଡରେ, ମଧ୍ୟପ୍ରଦେଶରେ, ଓଡ଼ିଶାରେ? ଦେଖନ୍ତୁ, ବେଶୀ ଅଛି ଝାଡ଼ଖଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Himalayan region is poor in mineral resources because. ଦେଖନ୍ତୁ, ମିନେରାଲ ରିସୋର୍ସେସ୍ ହିମାଲୟାନରେ କାହିଁକି କମ୍ ମିଳେ, ତ ତା'ର କେଉଁଥିପାଇଁ କାରଣ କ'ଣ? ଦେଖନ୍ତୁ, ଏଇଟା ହେବ right answer B. The displacement of rock state has distributed the arrangement of rock and made it complex. ଭାଇ ଦେଖନ୍ତୁ, ଯେଉଁ ପାହାଡ଼ ଗୁଡ଼ା ନା, ତେଣୁକରି ତା ଦେହରେ ଯେଉଁ ରକ୍ ଭିତରେ ଯେଉଁ ଜିନିଷ ଅଛି, ସେଟା ବାହାର କରିବା ପାଇଁ ବହୁତ କଷ୍ଟ, କମ୍ପ୍ଲେକ୍ସ, ଡିସପ୍ଲେସମେଣ୍ଟ କରିବା ବି ବହୁତ କଷ୍ଟ। ତେଣୁକରି ସେଠି କୌଣସି ପ୍ରକାର ମିନେରାଲ ଖୋଜି ହେଇପାରେ ନାହିଁ ବା ମିଳିବା ସହଜ ନୁହେଁ। ନେକ୍ସଟ ଦେଖିବା, which of the following statement regarding India's coal reserve is are true? Over 90% of the total reserve in located in the valley of Son, Damodar, Mahanadi and Godavari. Then ରହିଲା 2, Indian coal reserve are characterized by low ash content as high caloric value. Then India has limited prime coking reserves. ତ ଏଇଟା କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ? ଓନ୍ଲି I ନା I triple I ନା double I triple I ନା I double I triple I? ଏଇଟା ଦେଖନ୍ତୁ, ଏଇଟା ତୁମମାନେ କହିବ। ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ, ଏଇଟା ବି ଗୋଟେ ସ୍କ୍ରିନସଟ୍ ନେଇଯାଅ, ଆଉ ଏଇଟା ଆନ୍ସର୍ କ'ଣ କମେଣ୍ଟରେ କହିବ। ଠିକ୍ ଅଛି। ନେକ୍ସଟ 29 କ୍ୱେଶ୍ଚିନ୍ ଦେଖିବା, what is the correct sequence of the area in descending order to their coal reserve? ଦେଖନ୍ତୁ, କୋଇଲା ରିଜର୍ଭ ଅନୁସାରେ, ଠିକ୍ ଅଛି, ଡିସେଣ୍ଡିଂ ଅର୍ଡ଼ର ଅନୁସାରେ କେଉଁ ଏରିଆ ଗୁଡ଼ା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥରେ ରହିବ? ଦେଖନ୍ତୁ, ଫାର୍ଷ୍ଟ ଆମର ଷ୍ଟେଟ୍ ରହିଗଲା କ'ଣ? ହିମାଲୟ, ଛୋଟନାଗପୁର, ଛତିଶଗଡ଼, ସନ୍ ଭ୍ୟାଲି। ତ ଏଇ ଅନୁସାରେ କିଏ ଫାର୍ଷ୍ଟ ରହିବ? 1432, 2431, 1342, 2341। ଦେଖନ୍ତୁ, ଆ ଦେହରେ ଗୋଟେ ଆମକୁ ଦେଇଦେଉଛି, ହିଣ୍ଟସ୍ ଦେଇଦେଉଛି ଦୁଇଟା, ଆମେ ବାସ୍ ଗୋଟେ ଦେଖିଦେବା। ହିମାଲୟନରେ ଆମେ ଜାଣିଛେ ପ୍ରାୟତଃ ମିନେରାଲ୍ କୋଇଲା ତ ନାହିଁ, ମିଳେନି। ଠିକ୍ ଅଛି। ଦେନ୍ ରହିଲା ବେଶୀ କେଉଁଠି? ଛତିଶଗଡ଼ରେ ମିଳେ। ଆମେ ଜାଣିଲେ ଛତିଶଗଡ଼ ତିନିଟା ଫାର୍ଷ୍ଟରେ ଆସିବ, ଏକଟା ଲାଷ୍ଟରେ ଆସିବ, ମଝିରେ ଯାହା ଆସିବ ଆମର ଆନ୍ସର୍ ହେଇଯିବ। ସରି, ଆରେ ଏଠି ଛୋଟନାଗପୁର ଦେଇଦେଇଛି। ଠିକ୍ ଅଛି, ଛୋଟନାଗପୁର ଦେଇଦେଇଛି। ତା ଡିସେଣ୍ଡିଂ ଅର୍ଡ଼ର କେଉଁଟା ଆସିବ? ରାଇଟ୍ ଆନ୍ସର୍ ହେଇଯିବ ଡି ହେଲା, 2341, 2341। ଫାର୍ଷ୍ଟ ଛୋଟନାଗପୁର ଆସିଯିବ, ତାପରେ ଛତିଶଗଡ଼ ଆସିବ, ଦେନ୍ ସନ୍ ଭ୍ୟାଲି ଆସିବ, ଦେନ୍ ହିମାଲୟାନ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। 30 କ୍ୱେଶ୍ଚିନ୍ ବା ଏଟାକୁ ସ୍କିପ୍ କରିଯିବ। 31 କ୍ୱେଶ୍ଚିନ୍ ହେଲା, in which one of the following district have large reserve of diamond breaking kimberlite been discovered in the recent past? ତ ରାଇଟ୍ ଆନ୍ସର୍ ରାୟପୁର ହିଁ ହେଇଯିବ। ଠିକ୍ ଅଛି, ରାୟପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The Kaiga nuclear park project ଦେଖନ୍ତୁ, ଏଇଟା ନ୍ୟୁକ୍ଲିୟର ପାର୍କ କୋୟାଡ଼ା ତ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବ, Raniganj in West Bengal is considered with koila, iron, manganese, copper. Right answer କ'ଣ ହେବ ଜଲ୍ଦି କୁହ। ରାଇଟ୍ ଆନ୍ସର୍ ହେଇଯିବ କୋଇଲା, ହେଲା କୋଇଲା, ରାଣୀଗଞ୍ଜରେ କୋଇଲା ହିଁ ଥାଏ। The major thermal power station feed on natural gas is at କେଉଁଠି? ନହରକଟିଆ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, consider the following cities: Bathinda, Jamnagar, Mangalore. Which of the above has have oil refinery? କେଉଁଠି ଅଏଲ୍ ରିଫାଇନାରୀ ଅଛି? କେଉଁଠି ଅଛି ଏ ତିନିଟା ଭିତରୁ? I double I A ଦୁଇଟାରେ ଅଛି ନା ଓନ୍ଲି ଥ୍ରୀ, ନା କେବଳ ମାଙ୍ଗାଲୋରରେ ଅଛି, ନା 2 ଆଣ୍ଡ 3, ନା ଜାମନଗରରେ ଅଛି, ମାଙ୍ଗାଲୋରରେ ଅଛି, ଆଉ କ'ଣ ଅପସନ୍ ଦେଲା 1 2 3, ନା ତିନି ଜାଗାରେ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? 2 ଆଣ୍ଡ 3 ହେଇଯିବ। ଠିକ୍ ଅଛି, 2 ଆଣ୍ଡ 3, ଜାମନଗର ଏବଂ ମାଙ୍ଗାଲୋରରେ ଅଏଲ୍ ରିଫାଇନାରୀ ରହିଛି। The chief coal bearing formation in India is known as the Shivalik, Gondwas, Vindhyas, Kudaphas. Right answer କ'ଣ ହେବ? 36। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଗଣ୍ଡୱାସ୍। ଯଦି ଆମେ ଡେସ୍କ୍ରାଇବ୍ କରିବା, the chief coal bearing formation of Indian known as the Gondwas. Gondwas rocks contain nearly 98% of Indian coal reserve. ଠିକ୍ ଅଛି। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The first refinery in India was established in? କେଉଁଠି ରିଫାଇନାରୀ ଫାଷ୍ଟ ଇଣ୍ଡିଆରେ ହେଇଥିଲା? ରାଇଟ୍ ଆନ୍ସର୍ କ'ଣ ଯିବ? ବରୌନି, ବିଶାଖାପଟ୍ଟନମ, ଦିଗବୋଇ, ମୁମ୍ବାଇ। ରାଇଟ୍ ଆନ୍ସର୍ କ'ଣ ଜଲ୍ଦି କୁହ। ଦେଖନ୍ତୁ, ଫାଷ୍ଟ ଅଏଲ୍ ରିଫାଇନାରୀ କେଉଁଠି ଏଷ୍ଟାବ୍ଲିଶ ଥିଲା? ଫାଷ୍ଟ ରିଫାଇନାରୀ ଦିଗବୋଇ, ଯେଉଁଟାକି ଆସାମରେ ରହିଛି। ଠିକ୍ ଅଛି। Which of the following hydro electronic project does not belong to ତାମିଲନାଡ଼ୁରୁ କେଉଁ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ ଆସିନାହିଁ? ଇଡୁକ୍କି, ଆଲିଆର, ପେରିୟାର, କୁଣ୍ଡା। ଇଡୁକ୍କି ଭାଇ, ଇଡୁକି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା କେରଳାର। Critical criteria for the location of an aluminum plant in India are the availability of bauxite and coal, electricity, labor, ready market. କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଇଲେକ୍ଟ୍ରିସିଟି, ହେଲା electricity. Number 40 number question, last question but not the least. ତ କ୍ୱେଶ୍ଚିନ୍ କ'ଣ ଦେଲା? Among the following state which has highest amount of nickel? Nickel କେଉଁ ଜାଗାରେ ବେଶୀ ଦେଖିବା ପାଇଁ ମିଳେ? ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଓଡ଼ିଶା। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶାରେ ସବୁଠାରୁ ବେଶୀ ନିକେଲ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି, ନିକେଲ୍ ଓଡ଼ିଶାରେ। ଦେଖନ୍ତୁ, ଯଦି ଭିଡ଼ିଓ କିଛି ଠିକ୍ଠାକ୍ ଲାଗିଥାଏ, ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଯାହାକୁ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଧନ୍ୟବାଦ।